Hypnotized by the sounds I'm breathing in. Hold tight, hold tight, can't make.
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ବହୁତ ହି ଟେଷ୍ଟି, ସହଜ ଆଉ ବହୁତ ଝଟପଟ ବନିଗଲା ଭଳିଆ ଜଳଖିଆ ରେସିପି ଆଣିଛି, ଯାହାକି ଏବେ ଆସୁଛି ହୋଲି। ହୋଲିରେ ଆପଣମାନେ ସକାଳୁ ଜଲ୍ଦି ଜଲ୍ଦି ବନେଇ ପାରିବେ, କାହିଁକିନା ସକାଳୁ ହିଁ ଗେଷ୍ଟ ଆସିଯାଆନ୍ତି ହୋଲିରେ ରଙ୍ଗ ଲଗାଇବା ଲାଗି, ତ ଟାଇମ୍ ହୁଏନି। ସେଥିପାଇଁ ଆମେ ସକାଳୁ ହିଁ ବନେଇ ନେବା, ତ ବହୁତ ଜଲ୍ଦି ବନିଯିବ ଏ ରେସିପିଟି। ତ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ପୁରୀ ବନେଇବା ଲାଗି ଅଧା ଅଟା, ଅଧା କପ୍ ଅଟା, ଅଧା କପ୍ ମଇଦା। ଆଉ ଯେତିକି ଅଟା ନେବେ ସେତିକି ମଇଦା ନେବେ, ତାହେଲେ ବହୁତ ବଢ଼ିଆ ପୁରୀ ହେବ। ଆଉ ସେଥିରେ ମୁଁ ପକେଇଲି କସ୍ତୁରୀ ମେଥି ଗୋଟେ ଚାମଚ, ତେଲ ଗୋଟେ ଚାମଚ ଆଉ ଲୁଣ ଟିକେ ପକେଇକି ମୁଁ ଚକଟି ନେବି। ଚାହିଁଲେ ଆପଣ କଳା ଜିରା ବି ଏଥିରେ ଟିକେ ପକେଇ ପାରିବେ। ଆଉ ଏକୁ ଭଲରେ ଆମେ ଚକଟି ନେବା, ଯେମିତିକି ଆମର ଭଲରେ ଗୋଳେଇ ହେଇଯିବ ତେଲ ଆଉ କସ୍ତୁରୀ ମେଥି, ନହେଲେ ପୁରୀଟା ଭଲ ହେବନି। ତ ଆଗ ଫାଷ୍ଟ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ହେଇଗଲାଣି। ମୁଁ ସେଥିରେ ଏବେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ, ପାଣି ବି ଦେଲାବେଳେ ଧ୍ୟାନ ଦେଇକି ଦେବେ, ଯେମିତିକି ଆମର ବେଶୀ ପାଣିଆ ହେବନି କି ବେଶୀ ଟାଣ, ବେଶୀ ଶକ୍ତ ଅଟା ଚକଟା ହେବନି। ତ ଦେଖନ୍ତୁ, ଏମିତି ନରମ ନରମ ସଫ୍ଟ ସଫ୍ଟ ହେଇଥିବ ଅଟା ଚକଟାଟା, ଆମେ ଚକଟିକି ରଖିଦେବା ତାକୁ। ଏବେ ଆମେ ବନେଇବା ଆଳୁ ମଟର ତରକାରୀ। ତ ତା ପାଇଁ ଆମେ ଆଗ ପ୍ରିପେୟାର କରିଦେବା, ତାପରେ ଆମେ ପୁରୀ କରିବା। ଏଥିପାଇଁ ଆଳୁ ମଟର ତରକାରୀ ପାଇଁ ମୁଁ ଫାଷ୍ଟ ନେଇଛି ସୋରିଷ ଗୋଟେ ଚାମଚ, ମେଥି ଅଧା ଚାମଚ ଆଉ ପାନମହୁରି ଗୋଟେ ଚାମଚ, ଆଉ ନେଇଛି କିଛି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଟିକେ ବେଶୀ ନେବେ, ମୋର ଏତିକି ଥିଲା ମୁଁ ସେତିକି ନେଇଛି। ଆଉ ମୁଁ ନେଇଛି କଞ୍ଚା ଲଙ୍କା ଦୁଇଟାକୁ ମଝିରୁ କାଟି ଦେଇକି। ବାସ୍, ଏତିକି ଜିନିଷ ବହୁତ ସହଜରେ ବହୁତ ଜଲ୍ଦି ହେଇଯିବ। ଆଉ ଏଠି ମୁଁ ନେଇଛି ହେଙ୍ଗୁ। ହେଙ୍ଗୁ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଛାଡ଼ି ଦେଇପାରିବେ। ଏଠି ମୁଁ ପ୍ରେସର୍ କୁକର୍ରେ ବନାଉଛି, ତ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ବହୁତ ହି ଟେଷ୍ଟି ଜିନିଷଟେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଏଥିରେ ଯେଉଁ ରଖିଥିଲି ସୋରିଷ ଆଉ ପାନମହୁରି ଆଉ ମେଥି, ମୁଁ ତାକୁ ପକାଇଦେଲି, ସେ ଟିକେ ଫୁଟିଗଲା। ଏବେ ମୁଁ ସେଥିରେ ପକାଇଦେଲି ଆମର ଯେଉଁ ରଖିଥିଲି ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବି। ଟିକେ ଭଲରେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ହେଙ୍ଗୁ ରଖିଛି, ହେଙ୍ଗୁ ବି ପକାଇଦେବି। ହେଙ୍ଗୁଟା ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ହଜମ ବି କରାଏ, ଡାଇଜେସନ୍ ହୁଏ। ତ ଏବେ ମୁଁ ଆଳୁ କାଟିକି ରଖିଛି, ଆପଣମାନେ ଚାହିଁଲେ ସିଝା ଆଳୁ ବି ପକାଇ ପାରିବେ। ମୁଁ କଟା ଆଳୁ ଦେଇଛି। କଟା ଆଳୁକୁ ମୋତେ ଟିକେ ଭଲ ଲାଗେ କଟା ଆଳୁ ତରକାରୀ। ତ କଟା ଆଳୁରେ ତା ଦେହରେ ମୁଁ ଲୁଣ ହଳଦୀ ପକାଇକି ଆଗ ଟିକେ ଭାଜି ନେବି। ଆପଣମାନେ ଚାହିଁଲେ ଫାଷ୍ଟରେ ବି ଟମାଟର ପକାଇକି ତାପରେ ପଛରେ ଆଳୁ ପକାଇବେ। ସେମିତି ହେଲେ କ'ଣ ହୁଏ ନା, ଟିକେ ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଆଗ ଆଳୁ ପକାଇଛି। ଏବେ ତା ଦେହରେ ସବୁ ଶୁଖିଲା ମସଲା ପକାଇଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଛି, ଆଉ ମୁଁ କାଶ୍ମୀରୀ ଲାଲ ମିର୍ଚ ବି ପକାଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ମୁଁ ଭଲରେ ମିକ୍ସ କରିଦେବି, ଭଲରେ ଗୋଳେଇ ଦେବି। ଏବେ ମୁଁ ସେଥିରେ ରଖିଛି ଟମାଟର ପକାଇଦେବି। ମୁଁ ଦୁଇଟା ଟମାଟର କାଟିକି ରଖିଛି, ଦୁଇଟା ଟମାଟରକୁ ପୁରା ପକାଇଦେବି। ପକାଇ ସାରିଲା ପରେ ମଟର ବି ମୁଁ ଗ୍ରୀନ୍ ମଟର ନେଇଛି, ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ଧୋଇକି ରଖିଥିଲି, ତାକୁ ବି ପକାଇଦେବି, ଗୋଳେଇ ଦେବି ଭଲରେ। ଏଇଟା ଆମେ ଟିକେ ସମୟ ତାକୁ ସନ୍ତୁଳିବାକୁ ଛାଡ଼ିଦେବା, ଯେମିତିକି ଟମାଟର ଗୁଡ଼ା ଟିକେ ସିଝିଯିବ, ମଉଳିଯିବ। ତାପରେ ଆମେ ସେଥିରେ ମାନେ ଅଳ୍ପ ଏବେ ପାଣି ଦେଇକି ତାକୁ ଛାଡ଼ିଦେବା, ନହେଲେ ଶୁଖିଲା ମସଲା ପଡ଼ିଛି ପୋଡ଼ିଯିବ କାଳେ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଟିକେ ସମୟ ଛାଡ଼ିଦେବେ, ସେଟା ଟିକେ ସେଥିରେ ମଉଳିଯିବ, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି, ମୋ ଟମାଟର ସିଝିଗଲାଣି। ମୁଁ ତାକୁ ଏବେ ଟିକେ ଚକଟି ଦେଉଛି ଟମାଟରକୁ। ଆଉ ଏବେ ମୁଁ ତା ଦେହରେ ପାଣି ଦେଇ ଦେଇକି ଏଇଟା ପୁରା ଆପଣଙ୍କର ରସରସିଆ ହେବ, ଯେମିତିକି ପୁରୀ ସାଙ୍ଗରେ ହିଁ ବହୁତ ଭଲ ଲାଗିବ, ସେଇ ଟାଇପ୍ର ହେବ। ଆପଣ ଯଦି ବେଶୀ ମସଲିଆ କରିବାକୁ ଚାହିଁବେ, ତାହେଲେ ତା ଦେହରେ ଅଦା ରସୁଣ ବାଟିକି ଦେଇପାରିବେ, ପିଆଜ ଅଦା ରସୁଣ ବାଟିକି ବି କରିପାରିବେ। ତା ଟେଷ୍ଟଟା ଅଲଗା, ୟା ଟେଷ୍ଟ ଅଲଗା। ଏଇଟା ସିମ୍ପଲ୍ କିନ୍ତୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି ଜିନିଷଟା, ହାଲକା ଫୁଲକା ସକାଳୁ ଖାଇବାକୁ ଆଉ ଜଲ୍ଦି ବି ହେଇଯିବ।
କାହିଁକିନା ହୋଲିରେ ତ ସମସ୍ତେ ସକାଳୁ ହିଁ ଆସିଯାଆନ୍ତି, ତ କାମ କରିବାକୁ ଟାଇମ୍ ହୁଏନି। ସେ ଯେଉଁ ଝଟପଟ ଯେଉଁ ରେସିପି ହେବ କରିଦେବା କଥା। ତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ବି ସେଥିରେ କାଟିକି ରଖିଥିଲି, ପକାଇଦେଲି। ଗୋଟେ ଚାମଚ ପକାଇଦେଲି ଗରମ ମସଲା ଗୁଣ୍ଡ। ଏବେ ମୁଁ ତା ଦେହରେ ସିଟି ଦେଇଦେବି ଗୋଟେ। ଏମିତି ହେଲେ ମୋର ସାଙ୍ଗେ ସାଙ୍ଗେ ହେଇଯିବ। କଡ଼େଇରେ କରିଥିଲେ ବି ହେଇଥାନ୍ତା, ଟିକେ ସିଝେଇବାକୁ ଟାଇମ୍ ଦେବାକୁ ପଡ଼ିଥାନ୍ତା। ପ୍ରେସର୍ ମାରିଦେଲେ ଗୋଟେ ଦୁଇଟା ସିଟିରେ ହେଇଗଲା। ଏବେ ମୁଁ ଦେଖେଇ ଦେଉଛି, ମୁଁ ଅଟା ଯେଉଁ ଚକଟିକି ରଖିଛି, ମୁଁ ସେଥିରେ ବନେଇଦେବି ପୁରୀ। ମୁଁ ଛୋଟ ଛୋଟ ଗୁଲା କରିକି ଫାଷ୍ଟ ରଖିଦେବି, ତାପରେ ମୁଁ ପୁରୀ ବେଲି ନେବି। ତ ଏଇ ଟାଇପ୍ର ଆପଣମାନେ କେମିତି କ'ଣ କ'ଣ ବନାନ୍ତି ହୋଲିରେ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ମୋତେ ଭଲ ଲାଗିବ। ଆଉ ହୋଲି ଦିନ ତ ସମସ୍ତଙ୍କୁ ବହୁତ ଏନ୍ଜୟ କରନ୍ତି, ବାହାରକୁ ଯାଆନ୍ତି, ତ ଘରେ ବି ସମସ୍ତେ ଆସନ୍ତି ଗେଷ୍ଟ। ତ ଝଟପଟ ସକାଳୁ ଏମିତି ବନେଇ ନେଲେ ଆମକୁ ସୁବିଧା ହେବ। ତ ମୁଁ ଏଇଠି ପୁରୀ ବେଲିକି ଗୋଟେ ଦୁଇଟା ରଖିଦେବି। ତାପରେ ତାକୁ ତେଲ ବସେଇଛି, ତେଲ ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଛାଣି ନେବି। ଏଇଠି ଦେଖନ୍ତୁ, ମୋ ପୁରୀ ବେଲି ହେଇଗଲାଣି। ମୁଁ ଏଇଠି ତେଲ, ମୁଁ ବେଶୀ ବି ତେଲ ଦେଇନି, କାହିଁକିନା ପୋଡ଼ା ତେଲ ଗୁଡ଼ା ବେଶୀ ରଖିଲେ ଭଲ ନୁହଁ। ତ ସେଥିପାଇଁ ମୁଁ ଅଳ୍ପ ତେଲ ପକାଇକି ଛାଣି ନେବି ଫାଷ୍ଟ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ପୁରୀ ମୋର, ଆଉ ବହୁତ କେତେ ସୁନ୍ଦର ଟୁମଟୁମ ହେଇକି ଫୁଲୁଛି, ଆଉ ବହୁତ ହି କୁଡ଼କୁଡ଼ ହେଇକି ହେଇଛି, କରକରା। ଦେଖନ୍ତୁ କେତେ ବଢ଼ିଆ ପୁରୀ ହେଇଛି। ଆଉ ଏଇ ପୁରୀ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଏବେ ଆମର ଆଳୁ ତରକାରୀଟାକୁ ମୁଁ ଦେଖେଇ ଦେଉଛି। ଆଳୁ ତରକାରୀ ବି ପୁରା ସିଝିଗଲାଣି ଆଉ ହେଇଯାଇଛି। ମୁଁ ଏବେ ଟିକେ ଆଳୁ ଗୁଡ଼ାକୁ ମ୍ୟାସ୍ କରିଦେବି, ଟିକେ ଚକଟି ଦେବି ତା ଦେହରେ, ତାହେଲେ ତରକାରୀଟା ଟିକେ ବହଳିଆ ଲାଗିବ, ଭଲ ଲାଗିବ, ଆଉ ପୁରୀ ସାଙ୍ଗରେ ଭଲ ଲାଗିବ। ତ ଏବେ ମୁଁ ସେଥିରେ ଆଉ ଟିକେ ଧନିଆ ପତ୍ର ରଖିଛି, ତାକୁ ବି ପକାଇଦେବି, କାହିଁକିନା ସେ ଧନିଆ ପତ୍ରଟା ସିଝି ଯାଇଥିବ ଆଉ ତା'ର ବାସ୍ନାଟା ଏତେ ଜଣା ପଡ଼ିବନି। ମୁଁ ସେ ଯେଉଁ ଉପରୁ ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ପୁରୀ ଆଉ ତରକାରୀ। ମୁଁ ବାହାର କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଚାଲନ୍ତୁ ପ୍ଲେଟିଂ କରିନେବା। ମୁଁ ପୁରୀ ତରକାରୀ ରଖିଦେଇଛି, ଆଉ ଏଠି ମୁଁ ଦହିବରା ରଖିଛି। ଦହିବରା ମୁଁ କରିଥିଲି, ତା'ର ଭିଡ଼ିଓ ବି ମୋର ଅଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍। ଆଉ ବହୁତ ହି ଟେଷ୍ଟି ଦହିବରା ଆଳୁଦମର ରେସିପି ଦେଇଛି। ଆଉ ମୁଁ କିଛି ରସଗୋଲା କିଣିକି ଆଣିଥିଲି, ସେକୁ ରଖିଛି। ଆଜି ଆମର ସକାଳ ଜଳଖିଆରେ ହୋଲିରେ ଏଇ ଟାଇପ୍ର କରିବେ, ବହୁତ ହି ଟେଷ୍ଟି, ଗେଷ୍ଟ ଆସିଲେ ବି ଖୁସିରେ ଖାଇବେ ଆଉ ବହୁତ ବି ଭଲ ଲାଗିବ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।